ଆଉ କୁଆଡ଼େ ଗଲେ ବା ଏ ଲୋକଟା? ହଇଓ, ଶୁଭୁଛି? ଶୁଭୁଛି ନା ନାଇଁ ମ? ଭାରି ତ ପଖାଳ ଭାତ ଆଉ ମାଛ ଗିଳି ଦେଇକି ଆସିକି ଚିତପଟଙ୍ଗ ହେଇକି ଏଇଠି ତାଙ୍କ ଟେକିକି ଶୋଇଲଣି। ହେଁ, ବାସନ ଗୁଡ଼ା ପଡ଼ିଛି, କିଏ ଧୋଇବ ବା? ମୋ ବୋପା? ଏ ପଖାଳ ମାଛ ଯେମିତି ମୁଁ ଏକା ଖାଇଲି, ତମେ ଖାଇନ, ଶୁଙ୍ଘି ଦେଇକି ପଳେଇ ଆଇଛ ନାଇଁ? ମୁଁ କାଇଁ ଧୋଇବି ବା? ତମେ ଯାଉନ ଧୋଇବ। ଏ କ'ଣ ହେଲା? ସେ କ'ଣ ମୋ ମୁହଁରେ ଜବାବ ଦେଲେଣି? ହେଁ, କିଛି ନ କହିଲା ବେଳକୁ ଅତି। ହେଇଟି କହିଦଉଛି, ଚୁପଚାପ ଉଠିକି ଯାଅ, ବାସନ ଧୋଇଦେବ ଭଲରେ ଭଲରେ, ନହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି। ହଁ, ମନେ ରଖିଥାଅ। ଆଉ ମୁଁ ଯାଇପାରେ ନା, ବୁଝିଲ? ମୁଁ ଖାଇକି ଆସିଲି, ମୋ ପେଟ ଭାରି ହେଇଯାଇଛି, ମତେ କୁହାହଉଛି ବାସନ ଧୋଇବା ପାଇଁ। ତମେ ସ୍ତ୍ରୀ ଲୋକଟା ହେଇଛ, ମୁଁ ତମକୁ ବାହା ହେଇକି ଆଣିଛି, ତମେ ବାସନ ଧୋଇବ ନା ମୁଁ ଧୋଇବି ମ? କ'ଣ କହୁଥିଲ? କ'ଣ କହୁଥିଲ? ଆଉଥରେ କହିଲ, ଆଉଥରେ କହିଲ, ସେ ଜିଭକୁ କାଟିଦେବି। ଠୁ ଠୁ, ଏମିତି ଖଟ ଉପରେ ଚଢିକି କଣ ଡରଉଛ ମତେ? ହେଁ, କଣ ଡରଉଛ? ଆଉ ଡରେଇଲେଣି କୋଉଠି ବା? ଏପର୍ଯ୍ୟନ୍ତ ମୋ ରୂପ ଦେଖିନ? ଏଇ ଛୁରୀଟାକୁ ଦେଖିଛ? ଏଁ, ଆଖିରେ ଫୁଟେଇ ଦେବି ଏ ଢେଗା ଆଖିକୁ, ଚିହ୍ନିଥିବ ବସିକି। ଅନ୍ଧ ଭଳିଆ ଅଣ୍ଡାଳି ହଉଥିବ, ମାଇପକୁ ଖୋଜିଲେ ବି ପାଇବନି କି ପିଲା ଛୁଆକୁ ଅଣ୍ଡାଳି ହଉଥିଲେ ଖୋଜିଲେ ବି ପାଇବନି, କହିଦଉଛି। ହଁ। ମୋର ଭୁଲ ହେଇଗଲା, ଆଉ ଭୁଲ ହେଇଗଲା, ମୋ କାଳିମା, ମୋର ଭୁଲ ହେଇଗଲା ଲୋ, ଆଉ ଭୁଲ କରିବିନି। ମୁଁ ଏଇନା ଯାଉଛି, ବାସନ ମାଜି ଦେଇ ପଳେଇ ଆସିବି। ଏଇନା ଧୋଇଦେବି ତ, ଏଇ ଧୋଇଦେବି, ଏଇନା ତ ଯିବି। ଆଉ ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ ଭୁଲ ହବନି ଲୋ। ମୋ କାଳିମା, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା ଲୋ, ଭୁଲ ହେଇଗଲା। ମୁଁ ତମର ସବୁ କଥା ମାନିବି, ମୋର ଭୁଲ ହେଇଗଲା। ଏ ମଲା, ଏ ଲୋକଟା ସେ କେମିତି କଣ କହୁଛନ୍ତି ବା? ହେଁ, ଯାଏ ଯାଏ, ପାଖକୁ ଯାଇକି ଶୁଣେ କଣ କହୁଛନ୍ତି ବୁରୁ ବୁରୁ ହେଇକି। ଏଇଥରକ ଛାଡ଼ିଦିଅ ମତେ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ମୋର ଭୁଲ ହେଇଗଲା ଲୋ ମା ଲୋ, ମୋର ଭୁଲ ହେଇଗଲା। ଆଲୋ, ଇଏ ବୁଢା ଶୋଇଛି ନା ଚେଇଁଛି ବା? ଏଲୋ ନାଇଁ ଲୋ, ସତରେ ଶୋଇଛି। ଦେଖିନି ବୁଢାକୁ, ଏମିତି ଶୋଇଛି ଯେମିତି ଚିତି ସାପ। ହଁ, ଆଖିଟାକୁ ଯେମିତି ଦେଖିନି ଖୋଲା ରଖିଛି କେମିତି, ଆଖି ପତାକୁ ପକେଇକି ଶୋଇବନି, ଯିଏ ଦେଖିବ ଲୋକ ଭାବିବେ ଚେଇଁକି ଶୋଇଛି ବୁଢା। କ'ଣ ଆଉ କୁହନ୍ତି। ଏ ମୋ ମା, ଏ ମୋ ମା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଯାଇଛି ଲୋ, ଆଉ ଭୁଲ ହବନି। ମୁଁ ଏଇନା ଯାଇକି ସବୁ ଧୋଇ ପକେଇବି, ସବୁ ଧୋଇ ପକେଇବି। ହେଇ, ଇଏ ବୁଢା ବୋଧେ ଶୋଇ ଶୋଇ କାହା ବିଷୟରେ ଗୋଟେ ସପନ ଦେଖୁଛି। ଏ ରଦଉଛି, ରହିଥା। କ'ଣ ମା ମା କହିକି କ'ଣ ବାଉଳି ଚାଉଳି ହେଇକି ଛାଟି ବାଡ଼େଇ ହେଲାଣି ବୁଢା। ହୟ, ଶୁଭୁଛି? ଆଉ ଉଠୁନ, ବାଉଳି ଚାଉଳି ହଉଛ, ଆସିକି ସକାଳ 10 ବାଜିଲାଣି। ଭୁଲ ହେଇଗଲା ଲୋ ମା ଲୋ ମା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ଏ ସେ ଲୋକକୁ ଏଇଭଳିଆ ଡାକିଲେ ଶୁଣିବନି, ଦଉଛି ରହିଥା। ଆଲୁ ବ୍ରହ୍ମ ଜାବଟା କିଏ ଗୋଟେ ଥୋଇଦେଲା ଭଳିଆ ଲାଗିଲା। ହେଲେ ଭୁଲ। ଇଏ ବାଉଳି ଚାଉଳି ହେଇକି କାହା ବିଷୟରେ ସ୍ୱପ୍ନ ଦେଖୁଥିଲ ବା? ଆଁ, କୋଉ ଡାହାଣୀ ଫାହାଣୀରେ ସ୍ୱପ୍ନ ଦେଖୁଥିଲ ନା କଣ? ଆଁ, ବା ତ ଭୁଲ ହେଇଗଲା, ଭୁଲ ହେଇଗଲା କହୁଥିଲ। ତମକୁ ଛାଡ଼ିଦେଲେ ଏ ଦୁନିଆରେ ଆଉ କିଏ ଡାହାଣୀ ଅଛି? ଆଉ ସିଆଡ଼େ ଅନେଇକି କଣ କହୁଛ ବା? ମୋ ଆଡ଼କୁ ଅନଉନ। ହଁ, ଡାହାଣୀ ଥିଲା, ତମେ କେମିତି ଜାଣିଲ ବା? ତମ ବେଳା ଭଲ, ତମ ସ୍ୱପ୍ନରେ ଡାହାଣୀ ଖାଲି ଆସିଥିଲା, ମୁଁ ଆସିନଥିଲି। ଅନେଇଲ, ମୁଁ ଯଦି ଆସିଥାନ୍ତି ସିଧା ତଣ୍ଟିରେ ଚିପି ଦେଇଥାନ୍ତି। ଆସିକି ଗୋଟେ ସକାଳ 10 ବାଜିଲାଣି, ବୁଢା ଶୋଇକି ସ୍ୱପ୍ନ ଦେଖୁଛି। ହେଇଟି ସେ ତେଣ୍ଡୁଆ ସାଇକି ଯିବ, ଯାଇକି ସେ ବେଙ୍ଗ ଘରୁ ଚାରିଟା ପଇଡ଼ ଧରିକି ଆସିବ, ତାକୁ କହିଥିଲି ଦେବା ପାଇଁ, ହେଲା? ହଁ, ନେଇ ଆସିବି, ମୁଁ ନେଇ ଆସିବି। ପଇଡ଼ ବି ନେଇ ଆସିବି, ଆଉ ଲୁଗା ବି ଧୋଇଦେବି, ବାସନ ବି ଧୋଇଦେବି ମ। ଆଉ କ'ଣ ବାକି ଅଛି କାମ ଯଦି କହିଦେବ ଆଗୁଆ, ସବୁ କରିଦେବି। ହଁ, ହଉ ହଉ, ଯାଅ ଯାଅ, ଉଠିକି ଯାଅ। ଭାରି ଚାକୁଳେଇକି କଥା କହୁଛନ୍ତି। ପଳେଇ ଯାଇଲ ମା ଏ ଡାହାଣୀ ପାଖରୁ ଦୌଡ଼ିକି। ଯାଉନ, ଠିଆ ହେଲ ଖୁଣ୍ଟ ଭଳିଆ। ଆଜି ସୂର୍ଯ୍ୟ କୋଉଆଡ଼ୁ ଉଦୟ ହେଇଛି ବା? ଆଁ, ବୁଢ଼ା ଖଣ୍ଡକ କହିଲାଣି ବାସନ ଧୋଇଦବ, ଲୁଗା ଧୋଇଦବ, ସବୁ କରି ପକେଇବ ବୋଲିକା। ଆରେ ଭଲ ନା, ଏଇଭଳିଆ ଡର ରହିବା ଦରକାର। ହେଁ, ଡରିବନି ତ ଯିବ କୁଆଡ଼େ ବା? ଖାଇବା ପାଣି ମାରିଦେବି। ହଁ, ଶୁଭୁଛି? କୁଆଡ଼େ ଗଲ ବ? କାହିଁ ଚିଲଉଛ ବା? ହଁ, ବେଙ୍ଗ ମତେ ମନା କରିଦେଲା ପଇଡ଼ ଦବନି ବୋଲିକା। ସେ ଫାଲେଇ ବେଙ୍ଗ, ହେଁ, ମୋ ଘଇତାକୁ ମନା କରୁଛି ପଇଡ଼ ଦବନି ବୋଲି। ଆଜି ଯଦି ତାକୁ ଠିଆ ଚିରି ନଦେବି ମତେ କହିବ। ଚାଲୁନ, ଚାଲ, ଏଇନା ଚାଲ। ମୁଁ କଣ ମିଛ କହୁଛି ନା କଣ? ଏଇନା କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯିବ, ଚାଲ। ଆଜି ତ ଛାଡ଼ିବିନି ସେ ବେଙ୍ଗକୁ, ଆଜି ଜମା ଛାଡ଼ିବିନି। ମୋ ଘଇତାକୁ ମନା କରିଦେଲା, ଗୁରୁବାରୀର ଘଇତାକୁ ମନା କରିଦେଲା ପଇଡ଼ ଦବନି ବୋଲିକା, ଏତେ ସାହସ! ଆଲୋ ହେ, ମୁଁ ଏଇନା ଯିବି। ଇଲୋ, କଣ ବା, କଣ ବା ମାଡ଼ି ଯାଉଛୁ? ଚଢିଯିବୁ ନା କଣ ମୋ ଉପରେ? ହେଁ, ଚଢିନି ବା, ସତରେ ଯେତେବେଳେ ଚଢି ଯାଇଥିବେ ଏକାଥରେ ଫାଟି ଯାଇଥିବୁ, ବୁଝିଲୁ? ଆଲୋ, ଏତେ ତମ୍ପ ସାପ ଭଳିଆ ଫ ଫ ହେଇକି କାଇଁ ଯାଉଛୁ ବା? ଆସିବିନି? ହେଁ, ଆସିବିନି ତମ୍ପ ସାପ ଭଳିଆ? ମୋ ଘଇତାକୁ ପଠେଇଲି ତମ ପାଖକୁ ଚାରିଟା ପଇଡ଼ ଦେଇ ପଠେଇବ ବୋଲିକା, ତମେ ପଇଡ଼ ଦେବା ପାଇଁ ମନା କରିଦେଲ। ହଁ, ଗୁରୁବାରୀର ଘଇତାକୁ ପୁଣି ମନା କଲ, ତମର ଏତେ ସାହସ! ହେ, ଶୁଭୁଛି? ଏ କେଡ଼େ ଉଗ୍ର ଚଣ୍ଡୀ ସ୍ତ୍ରୀ ଲୋକଟା କିଅ, କେଡ଼େ ଜୋର ଚିଲଉଛି ଦେଖୁନ। ଏଇଟା ତମେ କିଛି କୁହନି। ଏ ତମ କଥା ଯଦି ଶୁଣିଦବ ନା, ତମକୁ ଠିଆ ଫାଡ଼ି ଦେଇଥିବ। ତମକୁ ତ ଫାଡ଼ିବାକୁ ପଡ଼ିବ, ତମ ସାଥେ ସାଥେ ମତେ ବି ଫାଡ଼ି ଦେଇଥିବ। ଇଏ ଖାଲି ଉଗ୍ରଚଣ୍ଡୀ ସ୍ତ୍ରୀ ଲୋକ ନୁହେଁ, ଇଏ ଆମ ଗାଁର ଲେଡି ଡନ୍ଟା, ଜାଣିପାରୁନ ବୋଧେ। ଚୁପକିରି ଠିଆ ହେଇକି ଦେଖ। ଆଲୋ, ମୁଁ କେତେବେଳେ ମନା କଲି? ଆଁ, ସେ ତ ମୋ ପାଖକୁ ଆସିନି। ଆସିଥିଲେ ସିନା ମୁଁ ତାକୁ ପଇଡ଼ ଚାରିଟା ଦେଇ ଦେଇଥାନ୍ତି। କଣ ମତେ ପଇଡ଼ ଚାରିଟା ଦେବାକୁ ବାଧୁଥିଲା କିଲୋ? ଆଉ ମିଛ କଣ କହୁଛ ବା? ମିଛ କଣ କହୁଛ? ହଁ, ମୁଁ ସେତେବେଳେ ଆସିଥିଲି, ମତେ ମନା କରିଦେଲ, କହିଲେ ଯା ତୋ ମାଇପକୁ କହିଦେବୁ ପଇଡ଼ ଫଇଡ଼ କିଛି ନାହିଁ ବୋଲିକା। ଆଉ ଏଇନା ମୋ ମାଇପ ଆଗରେ କେମିତି ମୋ ନାଁରେ ମିଛ କହୁଛ ବା? ହେଁ? ହେଲେ ଗୁରୁବାରୀ ଶୁଣେ, ତୋ କହିତାର ପ୍ରବଳ ଦୋଷ। ମୁଁ କାହିଁ ମନା କଲି ବା ପଇଡ଼ ଦେବିନି ବୋଲିକା? ଆଉ ତମେ ମନା କଲନି, ମୋ କହିତା ଯାଇକି କଣ ତୁଛାଟାରେ ମତେ ମିଛ କହିଲା ନା କଣ? ଇଲୋ ହଁ ବା, ତତେ ସେଇ କଥା ତ କହୁଛି, ତୋ କହିତା ତତେ ଯାଇକି ମିଛ କହିଛି। ମୁଁ କାହିଁକି ପଇଡ଼ ଦେବାକୁ ମନା କରିବା? ହୟ, ମତେ କଣ ମିଛ କହୁଛ? ଆଁ? ଏ ନାଇଁ ଏ, ମୁଁ ତମକୁ ମିଛ କାହିଁ କହିବି? ମୁଁ ମିଛ କହିନି। ଏ ଇଏ ବୁଢ଼ୀଟା ମିଛ କହୁଛି। ମୁଁ କାହିଁ ମିଛ କହିବାକୁ ଯିବି ବା ତମକୁ? ମୁଁ ସେତେବେଳେ ସତରେ ଆସିଥିଲି। ଏ ଶଳା ବୁଢ଼ୀଟା ମତେ ମନା କରିଦେଲା, ମୁଁ ପଳେଇଗଲି ନା। ଆଉ ହେଇଠି ମୋ କହିତା କେବେ ମତେ ମିଛ କହିବନି, ବୁଝିଲ? ତା ମନରେ ପ୍ରବଳ ଭୟ ମୋ ପ୍ରତି। ହାଁ, ମୁଁ ଜାଣିଛି ତମେ ଠିକ ମିଛ କହୁଛ। ମୋ ଘରଟିକି ଆସିଲା ବେଳକୁ ତ ଭଲ ତ ଚାକୁଳେଇକି କଥା କହିକି ନେଇ ଆସ ତ ବାରି। ହାଁ, ସେ କଣ ସଜନା ଛୁଇଁ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା। ହାଁ, ମୁଁ ତମକୁ ଯୋଉ ଚାରିଟା ପଇଡ଼ ମାଗିଦେଲି, ତମ ଛାତି ଫାଟିଗଲା। ଆଉ ଚାଲୁନୁ ବାଡ଼ି ପଛପଟକୁ ଦେଖିକି ଆସିବୁ। ମୁଁ ଚାରିଟା ପଇଡ଼ ବିଛେଇକି ରଖିଛି ବା ତୋ ପାଇଁ। ଆଉ କଣ ମୁଁ ମିଛ କହୁଛି? ଆଉ ତୋ ଘଇତା ତ ଚାନ୍ଦିଆ ବୁଢା ଘଇତା ନା, ଆଉ ସିଏ ତତେ ମିଛ କହିବନି ଆଉ କଣ ସତ କହିବ? ଚାନ୍ଦିଆ ମାନଙ୍କୁ ଜମା ଭରସା କରିବୁନି ଲୋ। ମୋ କଥା ଯଦି ବିଶ୍ୱାସ ନ ହଉଛି, ଯା ବାଡ଼ି ପଛପଟକୁ ଯା, ଦେଖିବୁ। ଚାରିଟା ପଇଡ଼ ଯଦି ନ ଥୁଆ ହେଇଥିବ ମତେ କହିବୁ। ଉଠିଲ ଉଠିଲ, ମୁଁ ଦେଖେ, ମୁଁ ଦେଖିକି ଆସେ କୋଉଠି ତମେ ଚାରିଟା ପଇଡ଼ କାଢିକି ରଖିଛ। ଯାଉନୁ ଯା, ମୁଁ କଣ ମିଛ କହୁଛି ନା କଣ? ଯାଉନୁ। ଶଳା ଚାନ୍ଦିଆ ଚାଲି ଯାଇଥିଲା ମୋ ପାଖକୁ, କହିଲା କଣ ପଇଡ଼ ଦିଅ। ରା ରା ମାଇପ ବୁଲିଆ, ତତେ ଏଇଠି ତ ମାଇପ ହାତରୁ ଖୋପଣା ନ ଖୁଆଇଛି ମତେ କହିବୁ ର। କଣ ହେଲା, ବିଶ୍ୱାସ ହେଲାଟି? ଦେଖିଲୁ ଆଖି ଫାଡ଼ିକି ଯେ ପଇଡ଼ ଚାରିଟା ଥୁଆ ହେଇଛି ବୋଲି ତୋ ପାଇଁ। ବଦମାସ ଲୋକ। ହାଁ, ତମର ଏତେ ସାହସ, ମତେ ମିଛ କହୁଛ? ମୁଁ ବା ଏଇନା ଦେଖିକି ଆସିଲି, ବାଡ଼ିରେ ଥୁଆ ହେଇଛି ଚାରିଟା ପଇଡ଼। ପଇଡ଼ ଚାରିଟା ନେଇକି ଯିବା ପାଇଁ ତମର ଏମିତି ପଛ ଫାଟି ଯାଉଥିଲା? ହାଁ, ମତେ ମିଛ କହୁଛ? ଦଉଛି ରହିତା, ଖାଇବା ପାଣି ଯଦି ନ ମାରିଦେଇଛି ମତେ କହିବ। ବେଇବେ ଶଳା ବୁଢ଼ୀ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନିଆଁ ଲଗେଇଦେଲା। ମୁଁ ଏଇଠି ଖସିକି ପଳେଇ ଯାଏ ଲୋ ମା, ମୁଁ ପଳେଇ ଯାଏ, ନହେଲେ ମୋ ମାଇପ ଯୋଉ ଭଳିଆ ରାଗିଲାଣି, ମତେ ଏଇନା ଶଳା ଟେକିକି ଧୋବି ଭଳିଆ କାଚି ଦେଇଥିବ। ଲୋ ହେଲୋ, ତୋ ଘଇତାଟା ତତେ ଡରିକି ରକେଟ ଭଳିଆ ଉଡ଼ିଗଲା। ମୁଁ ଆଜି ଗଲେ ତାଙ୍କର ମୋର କଥାବାର୍ତ୍ତା ନା ଦଉଛି ଆଜି। ହେଲେ ହଲୋ, ମୋ ଆଡ଼ୁ ବି ଦି ଚାରିଟା ଖୁନ୍ଦି ଦେଇଥିବୁ ତାକୁ। ମିଛ କେତେ କହୁଛି ଦେଖୁଛୁ। ବଞ୍ଚେଇ ଦେଲ ଲୋ ପ୍ରଭୁ ଏ ଲେଡି ଡନ୍ ପାଖରୁ। ଯୋଉ ଭଳିଆ ଆଇଥିଲା ତମ ତମ ହେଇକି, ମତେ ଲାଗୁଥିଲା ଏଇନା ମୋ ଉପରେ ଚଢିଯିବ। ସେ ଚାନ୍ଦିଆକୁ ଦେଖୁନା, ଆଉ କେତେବେଳେ ମାଗିବା ପାଇଁ ଆସିପାରିଲାନି। ଠିକ ମୁଁ ଶୋଇଛି, ସକାଳୁ ସକାଳୁ ଆସିକି ମତେ କହୁଛି ପଇଡ଼ ଚାରିଟା ଦଉନା। ହଁ, ମୋ ରାଗ ଯୋଉ ଚିଡ଼ିଲା, ବଗେଇ ଦେଇଥିଲି ତାକୁ। ଆଉ ସେ ତ ପଳେଇଗଲେ, ମୁଁ ଚାରିଟା ପଇଡ଼ ନେଇକି ଯାଉଛି ମୋ ଘରକୁ। ଯାଉନୁ, ଯା ଯା, ନେଇକି ଯା। ଲୋ ବାପ, ଅଳ୍ପକେ ବର୍ତ୍ତିଗଲି ମୁଁ, ନହେଲେ ଏଇ ଯୋଉ ଗୁରୁବାରୀ ଯୋଉ ଭଳିଆ ଆସୁଥିଲା ତମ ତମ ହେଇକି, ଆଜି ତ ମତେ ଠିଆ ଫାଡ଼ି ଦେଇଥାନ୍ତା ବୋଧେ। ଆଲୋ ଧେଡ଼ି, ତତେ ବହୁତ ବହୁତ ଧନ୍ୟବାଦ ବା। ଆ ତୋ ଘଇତାକୁ ବେଳାବେଳି ଡାକି ଆଣିକି ମୁଁ ଚାରିଟା ପଇଡ଼ ପାରେଇ ଦେଇଥିଲୁ, ନହେଲେ ଇଏ ଯୋଉ ଭଳିଆ ଆଇଥିଲା ତମ ତମ ହେଇକି ଗୁରୁବାରୀ, ଏ ମୋ ଉପରେ ଏଇନା ଚଢି ଯାଇଥାନ୍ତା। ହଁ ଯେ ବେଙ୍ଗୁଲି ଅପା, ତମେ ତାକୁ ଡରୁଛ କଣ ପାଇଁ ଏତେ? ଆଉ ଡରିବିନି କେମିତି ଲୋ କହୁଛୁ ଲୋ ମା? ତା ଅଣ୍ଟାରେ ସବୁବେଳେ ଗୋଟେ ଖଣ୍ଡିଆ ଛୁରୀଟା ଧରିକି ବୁଲୁଥିବ, ଯେତେବେଳେ ଦେଖିବ ସେଇ ଛୁରୀଟାକୁ ଦେଖେଇକି ଧମକେଇ ଦଉଛି। ଆଉ ସମସ୍ତଙ୍କୁ କହି ବୁଲିବ ଲୋ, ଚିରିଦେବି ଫାଡ଼ିଦେବି। ଆଉ ନ ଜାଣିକି ତା ନାଁ କ'ଣ ଦିଆହେଇଛି କି ଲେଡି ଡନ୍?